ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା ଭୋଟ ଜିତିବା ପାଇଁ ଜାଣନ୍ତୁ କିଛି ଜ୍ୟୋତିଷ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଭୋଟ ଜିତିବା ପାଇଁ ଜାଣନ୍ତୁ କିଛି ଜ୍ୟୋତିଷୀ ଉପାୟ। ଆଜ୍ଞା ହଁ, ଯେତେବେଳେ ଆପଣ ଦେଖିବେ ଭୋଟ ସମୟ ଆସିଯିବ, ନେତାମାନେ, ବିଭିନ୍ନ ପ୍ରତିଦ୍ୱନ୍ଦ୍ୱୀମାନେ ବିଭିନ୍ନ ଜ୍ୟୋତିଷ ସାଧକ ପଣ୍ଡିତମାନଙ୍କ ପାଖକୁ ଯାଇ ହୋମ, ଯଜ୍ଞ, ବାସ୍ତୁ ପୂଜା ଏବଂ ଜିତିବା ପାଇଁ ତନ୍ତ୍ର ଉପାୟ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି ଯାହା ଆପଣ ନିଜେ ଘରେ ମଧ୍ୟ କରିପାରିବେ ଏବଂ ତତ୍ସହିତ ସେଥିପାଇଁ ସଜାଗ ରହିଲେ ଆପଣ ନିଶ୍ଚିତ ଭାବରେ ବିଜୟପ୍ରାପ୍ତ ହେବେ। ନିଶ୍ଚିତ ଭାବରେ ଆପଣ ଇଲେକ୍ସନ ଲଢ଼ି ବିଜୟପ୍ରାପ୍ତ ହେବେ। ଯଦି ଆପଣ ଲୋକସଭା, ବିଧାନସଭା, ରାଜ୍ୟସଭା, ଜିଲ୍ଲା ପଞ୍ଚାୟତ, ନଗରପାଳିକା ନିଗମ, ଗ୍ରାମ ପଞ୍ଚାୟତ, ସୋସାଇଟି ବା ଅନ୍ୟ କିଛି ପଦ ପାଇଁ ଭୋଟ ଲଢ଼ିବା ପାଇଁ ଚିନ୍ତା କରୁଛନ୍ତି, ବାସ୍ତୁ ଏବଂ ଜ୍ୟୋତିଷ ଉପରେ ଏମିତି ଛୋଟ ଛୋଟ ଟିପ୍ସ ଯଦି ଆପଣ ଆପଣାଉଛନ୍ତି, ତାହେଲେ ଭୋଟ ଜିତିବା ପାଇଁ ଆପଣ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ ଏବଂ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ଅତି ସହଜରେ ହରାଇ ପାରିବେ। ତେବେ ଆସନ୍ତୁ ଜାଣିବା କିଛି ସତର୍କବାଣୀ ସହିତ କିଛି ଉପାୟ। ଯଦି ଆପଣ ଆମ ଭିଡ଼ିଓର ଲେଖାଗୁଡ଼ିକ ସମ୍ବନ୍ଧରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେଗୁଡ଼ିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ majogamaya.com ୱେବସାଇଟ୍କୁ ଯାଆନ୍ତୁ ଆଉ ସେଠି ଲେଖାଗୁଡ଼ିକ ଆପଣ ପାଇଯିବେ, ସେଗୁଡ଼ିକ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଆଜ୍ଞା ହଁ, ରାହୁ କାଳରେ ଭୋଟ ଦେବା ପାଇଁ କୌଣସି ସଭା କରନ୍ତୁ ନାହିଁ। ଠିକ କଥା, ରାହୁ କାଳରେ ଭୋଟ ପାଇଁ ସଭା କରିବା ଦ୍ୱାରା କାର୍ଯ୍ୟ ବିଫଳ ହୋଇଥାଏ, ମତଦାତାଙ୍କର ମନରେ ଭୟ ସଞ୍ଚାର ହୋଇଥାଏ, ଚିନ୍ତାଧାରା ଏବଂ ପାର୍ଟି ପ୍ରତି ନକାରାତ୍ମକ ବିଚାର ବଢ଼ିପାରେ, ସଭାରେ ବାଧା ଉପୁଜିପାରେ, ବିବାଦର ସ୍ଥିତି ମଧ୍ୟ ହୋଇପାରେ। ରାହୁ କାଳରେ ଭୋଟ ପାଇଁ ଫର୍ମ ମଧ୍ୟ ଫିଲ୍ଅପ୍ କରିବେ ନାହିଁ, ଫର୍ମ ମଧ୍ୟ ଭରିବେ ନାହିଁ। ଏହି କାଳରେ ଫର୍ମ ଭରିବା ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀର ଓଜନ ଆପଣଙ୍କଠାରୁ ଅଧିକ ହୋଇଯାଇଥାଏ ଏବଂ ପରାଜୟର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିଥାଏ। ରାହୁକାଳର ସମୟ ପ୍ରତିଦିନ ଅଲଗା ଅଲଗା ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ସେଇ ବାର ଅନୁସାରେ ରାହୁକାଳର ସମୟ। ସୋମବାର ପ୍ରାତଃ 7:30ରୁ 9ଟା ପର୍ଯ୍ୟନ୍ତ, ମଙ୍ଗଳବାର ଦ୍ୱିପ୍ରହର 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ, ବୁଧବାର ଦ୍ୱିପ୍ରହର 12ଟାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଗୁରୁବାର ଦ୍ୱିପ୍ରହର 1:30ରୁ 3ଟା ପର୍ଯ୍ୟନ୍ତ, ଶୁକ୍ରବାର 10:30ରୁ 12 ଘଣ୍ଟିକା ପର୍ଯ୍ୟନ୍ତ, ଶନିବାର 9 ଘଣ୍ଟିକା ଠାରୁ 9 ଘଣ୍ଟିକା 30 ଠାରୁ 10 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ, ରବିବାର 4 ଘଣ୍ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉଥରେ ମଧ୍ୟ କହି ରଖୁଛି ବାର ଅନୁସାରେ ରାହୁକାଳର ସମୟ କ'ଣ? ସୋମବାର ପ୍ରାତଃ 7:30ରୁ 9ଟା ପର୍ଯ୍ୟନ୍ତ, ମଙ୍ଗଳବାର ଦ୍ୱିପ୍ରହର 3ଟାରୁ 4 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ, ବୁଧବାର ଦ୍ୱିପ୍ରହର 12ଟାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଗୁରୁବାର ଦ୍ୱିପ୍ରହର 1 ଘଣ୍ଟା 30ରୁ 3ଟା ପର୍ଯ୍ୟନ୍ତ, ଶୁକ୍ରବାର 10 ଘଣ୍ଟା 30ରୁ 12ଟା ପର୍ଯ୍ୟନ୍ତ, ଶନିବାର 9 ଘଣ୍ଟା 30ରୁ 10ଟା 30 ପର୍ଯ୍ୟନ୍ତ, ରବିବାର 4 ଘଣ୍ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏହି କାଳରେ ଆପଣ କେବେ ଭୋଟ ପାଇଁ ଫର୍ମ ଫିଲ୍ଅପ୍ କରିବେ ନାହିଁ ବା ଭୋଟ ପାଇଁ କୌଣସି ସଭା ମଧ୍ୟ ଆପଣ କରିବେ ନାହିଁ। ତ ଏଥର ଆସନ୍ତୁ ଜାଣିବା ଭୋଟ ଫର୍ମ ଭରିବା ପାଇଁ ବିଜୟ ନକ୍ଷତ୍ର କ'ଣ? ନକ୍ଷତ୍ର ମଧ୍ୟ ଆପଣଙ୍କୁ ଚୟନ କରିବାକୁ ହେବ। ଭୋଟ ଫର୍ମ ଭରିବା ପାଇଁ ବା ସଭା କରିବା ପାଇଁ ନକ୍ଷତ୍ର ମଧ୍ୟ ଅଛି। ନକ୍ଷତ୍ର ଆପଣଙ୍କୁ ସିଲେକ୍ସନ କରିବାକୁ ହେବ। ଅନାଦି କାଳରୁ ରାଜା ମହାରାଜା ଯୁଦ୍ଧ ପାଇଁ ଯିବା ସମୟରେ ସର୍ବପ୍ରଥମେ ବିଜୟ ନକ୍ଷତ୍ରର ଚୟନ କରୁଥିଲେ, ଯାହାଦ୍ୱାରା ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେଉଥିଲେ। ଏହି ନକ୍ଷତ୍ରରେ ରାଜା ନିଜର ଶତ୍ରୁ ରାଜା ଉପରେ ଆକ୍ରମଣ କରି ରାଜ୍ୟକୁ ନିଜ ଅକ୍ତିଆରକୁ ନେଉଥିଲେ। ଏହି ନକ୍ଷତ୍ରରେ ଭୋଟ ପାଇଁ ଫର୍ମ ଭରିବା ଅର୍ଥ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସ୍ତମ୍ଭିତ କରି ମତଦାତାମାନଙ୍କୁ ଆକର୍ଷିତ କରି ପଦପ୍ରାପ୍ତିରେ ସହାୟକ ହୋଇ ବିଜୟପ୍ରାପ୍ତ ହୋଇଥାଏ। ଏଣୁ ପ୍ରତ୍ୟାଶୀ ନିଜର ଭୋଟ ଫର୍ମ ଏହି ନକ୍ଷତ୍ରରେ ଭରିବା ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ସେଇ ନକ୍ଷତ୍ର ଗୁଡ଼ିକ କିଏ। 1 ରୋହିଣୀ, 2 ମୃଗଶିରା, 3 ପୁନର୍ବସୁ, 4 ପୁଷ୍ୟା, 5 ହସ୍ତା, 6 ସ୍ୱାତୀ, 7 ଧନିଷ୍ଠା, 8 ଶତଭିକ୍ଷା, 9 ରେବତୀ। ଆଉଥରେ କହି ରଖୁଛି, 1 ରୋହିଣୀ, 2 ମୃଗଶିରା, 3 ପୁନର୍ବସୁ, 4 ପୁଷ୍ୟା, 5 ହସ୍ତା, 6 ସ୍ୱାତୀ, 7 ଧନିଷ୍ଠା, 8 ଶତଭିକ୍ଷା, 9 ରେବତୀ। ତେଣୁ ଭୋଟ ଫର୍ମ ଭରିବା ପାଇଁ ଏହି ନକ୍ଷତ୍ରରେ ଯଦି ଆପଣ ଭୋଟ ଫର୍ମ ଭରୁଛନ୍ତି, କୌଣସି ସଭା ମିଟିଂ ଆଦି କରୁଛନ୍ତି ଭୋଟ ପାଇଁ, ତାହେଲେ ଏହି ନକ୍ଷତ୍ରରେ କଲେ ଆପଣଙ୍କୁ ବହୁତ ଶୁଭପ୍ରଦ ରହିବ। ଏହାପରେ ଆସନ୍ତୁ ଜାଣିବା ବିଜୟ ପ୍ରାପ୍ତି ପାଇଁ ବୃକ୍ଷଲତା। ଆଜ୍ଞା ହଁ, ବୃକ୍ଷଲତାର ମଧ୍ୟ ବିଜୟ ପ୍ରାପ୍ତି ଦିଗରେ ନିଶ୍ଚିତ ମହତ୍ଵ ଅଛି, ନିଶ୍ଚିତ ଗୁରୁତ୍ୱ ଅଛି। ତାହେଲେ ଆସନ୍ତୁ ଜାଣିବା ବିଜୟ ପ୍ରାପ୍ତି ପାଇଁ ବୃକ୍ଷଲତା କିଏ। ପ୍ରତ୍ୟାଶୀର ଘର ଏବଂ ଭୋଟ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟରେ ବିଦ୍ୟମାନ ବୃକ୍ଷଲତା ବି ବିଜୟର ଏବଂ ପରାଜୟର ସୂଚକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିଜୟ ସୂଚକ ବୃକ୍ଷଲତା କିଏ କିଏ ଏବଂ ପରାଜୟ ସୂଚକ ବୃକ୍ଷଲତା କିଏ କିଏ। ଆଜ୍ଞା ହଁ, ବିଜୟ ସୂଚକ ବୃକ୍ଷଲତା ହେଲେ ତୁଳାଯୁକ୍ତ ଗଛ, ତୁଳସୀ, ମନି ପ୍ଲାଣ୍ଟ, ପାରିଜାତ, ଯାହାକୁ ଆମେ ଝର ଶେଫାଳି, ଗଙ୍ଗଶିଉଳି ବୋଲି ମଧ୍ୟ କହିଥାଏ, ଉଦୁମ୍ବର, ଏ ହେଉଛନ୍ତି ସବୁ ବିଜୟ ସୂଚକ ବୃକ୍ଷଲତା। ପରାଜୟ ସୂଚକ ବୃକ୍ଷଲତା କିଏ ନା ଅଙ୍ଗୁର, କଣ୍ଟାଯୁକ୍ତ ଗଛ ଯେମିତିକି ବବୁଲ, ବରକୋଳି, ଅନାର, ପଳାସ, ଅଶ୍ୱତ୍ଥ, ବରଗଛ, କେତକୀ, ଏସବୁ ହେଉଛନ୍ତି ପରାଜୟ ସୂଚକ ବୃକ୍ଷଲତା। ତାହେଲେ ଏଥର ଆସନ୍ତୁ ଜାଣିବା ଦିଗ ଅନୁସାରେ ଝଣ୍ଡା ବା ପତାକା ଉଡ଼ାଇବାର ପରିଣାମ କଣ ହେଇଥାଏ। କୋଉ ଦିଗରେ ଆପଣ ଝଣ୍ଡା ଲଗେଇବେ ସେ ବାବଦରେ ଜାଣିବା। ପତାକା ବା ଝଣ୍ଡାର ଏକ ବିଶିଷ୍ଟ ମହତ୍ଵ ଥାଏ। ପ୍ରତ୍ୟାଶୀର ନିବାସ ସ୍ଥାନ, ଭୋଟ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟରେ ଝଣ୍ଡା ଲଗାଇବା ପାଇଁ ସ୍ଥାନ ସୁନିଶ୍ଚିତ ହେବା ଆବଶ୍ୟକ। ଧ୍ୱଜାର ସାମ୍ନାରେ କୌଣସି ପ୍ରକାର ଗଛ, ଖମ୍ବ କିମ୍ବା ଘରର ଆଢୁଆଳରେ ଯେମିତି ନ ରହେ ସେଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକ। ଝଣ୍ଡା ଉଡ଼ାଇବା ବେଳେ କୌଣସି ବସ୍ତୁ ଦ୍ୱାରା ବାଧାପ୍ରାପ୍ତ ନ ହୋଇ ଯେମିତି ଅଟକି ରହୁନଥାଏ। ତାହେଲେ ଆସନ୍ତୁ ଜାଣିବା ଦିଗ ଅନୁସାରେ ଝଣ୍ଡା ଉଡ଼ାଇବାର ପରିଣାମ କଣ ଥାଏ। ପୂର୍ବ ଦିଗ, ଯଦି ଆପଣ ପୂର୍ବ ଦିଗରେ ଝଣ୍ଡା ଉଡ଼ାଉଛନ୍ତି ତାହେଲେ ଦୃଢ଼ତାର ସହ ବିଜୟ, ଆପଣ ନିଶ୍ଚିତ ବିଜୟ ପ୍ରାପ୍ତ କରିବେ। ଯଦି ଆପଣ ଆଗ୍ନେୟ ଦିଗରେ ଝଣ୍ଡା ଉଡ଼ାଉଛନ୍ତି ତାହେଲେ ବିବାଦ ଭିତରେ ପରାଜୟ, ଆପଣ ବିବାଦ ଭିତରେ ପରାଜୟ ହିଁ ହେବ। ଦକ୍ଷିଣ ଦିଗରେ ଅଧିକ ପରିଶ୍ରମ। ନୈଋତ ପଦ ପ୍ରତିଷ୍ଠା, ଶତ୍ରୁଦମନ ଏବଂ ବିଜୟ ପ୍ରାପ୍ତ। ପଶ୍ଚିମ ଅଧିକ ପରିଶ୍ରମ କିନ୍ତୁ ମତଦାନ କମ। ବାୟବ ବା ବାୟୁ ବିପରୀତ ମତଦାନ ସାଥିରେ ପରାଜୟ। ଉତ୍ତର ଅର୍ଥହାନି, ଐଶାନ ଆକସ୍ମିକ ବିଜୟ। ତେଣୁ ଧ୍ୟାନ ଦେବେ, ଝଣ୍ଡା ବା ପତାକା ନିବାସ ସ୍ଥାନ କିମ୍ବା ମୁଖ୍ୟ କାର୍ଯ୍ୟାଳୟରେ ନୈଋତ ଦିଗରେ ଲଗାଇବା ଦରକାର। ଏହି ଦିଗରେ ପତାକା ଲଗାଇବା ଦ୍ୱାରା ବିଜୟ, ପଦ ପ୍ରତିଷ୍ଠା ଦେଇଥାଏ ଏବଂ ଶତ୍ରୁ ଦମନ ହୋଇଥାଏ। ଏଥିପାଇଁ ପତାକାକୁ ନୈଋତ ଦିଗରେ ଲଗାଇବା ଆବଶ୍ୟକ। ତାହେଲେ ଏଥର ଆସନ୍ତୁ ଜାଣିବା ଆମେ ପ୍ରଚାର ପାଇଁ ଘରୁ କଣ ଖାଇକି ବାହାରିବା। ଭୋଟ ଫର୍ମ ଭରିବାକୁ ଗଲାବେଳେ କ'ଣ ଖାଇକରି ବାହାରିବେ, ପ୍ରଚାରକୁ ଗଲାବେଳେ କ'ଣ ଖାଇକରି ବାହାରିବେ, ଯାହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ମତଦାତା ମତଦାନ ପ୍ରତ୍ୟାଶୀଙ୍କର ପକ୍ଷରେ ହୋଇଥାଏ। ବାର ଅନୁସାରେ ପ୍ରତ୍ୟାଶୀ କ'ଣ ଖାଇବେ? ରବିବାର ଆପଣ ପାନ ଖାଆନ୍ତୁ, ସୋମବାର ଦୁଧ ଅନ୍ନ ଖାଆନ୍ତୁ, ମଙ୍ଗଳବାର ଗୁଡ଼ ଖାଆନ୍ତୁ, ବୁଧବାର ଗଛ ଧନିଆ ଖାଆନ୍ତୁ, ଗୁରୁବାର ଜିରା ଖାଆନ୍ତୁ, ଶୁକ୍ରବାର ଦହି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏସବୁକୁ ଯଦି ଆପଣ ସୁଚାରୁ ରୂପେ ପାଳନ କରୁଛନ୍ତି, ଆପଣଙ୍କର ବିଜୟ ସୁନିଶ୍ଚିତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିଲି ଭୋଟ ଜିତିବା ପାଇଁ ଜାଣନ୍ତୁ କିଛି ଜ୍ୟୋତିଷ ଉପାୟ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ଯେଉଁ ନମ୍ବର ଦେଉଛି ସେଇ ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିପାରିବେ ଏବଂ ତାର ସମାଧାନର ବାଟ ଆପଣ ଜାଣିପାରିବେ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତଂ। ଶାନ୍ତି ଶାନ୍ତି ଶାନ୍ତି।